ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼ର ରେସିପି ସେୟାର କରିବି। ଏଇ ରେସିପିଟି ବନେଇବାରେ ତ ବହୁତ ଇଜି ଆଉ ବହୁତ ସିମ୍ପଲ୍ ହେଇଥାଏ, କିନ୍ତୁ ଯଦି ଆମେ ତା'ର ପୁରା ପରଫେକ୍ଟ ମାପରେ ଆମେ ବନେଇବା, ତାହେଲେ ଏଇଟା ଆପଣଙ୍କର ଫାର୍ଷ୍ଟ ଥରରେ ପୁରା ପରଫେକ୍ଟ ଛେନାପୋଡ଼ ବନେଇକି ରେଡ଼ି ହେବ। ଯଦି ଆପଣଙ୍କୁ ଏଭଳିଆ ଭାବରେ ପରଫେକ୍ଟ ଛେନାପୋଡ଼ ବନେଇବାର ଅଛି, ତାହେଲେ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ମୋର ଗ୍ୟାରେଣ୍ଟି, ଆପଣଙ୍କର ଫାର୍ଷ୍ଟ ଥରରେ ହିଁ ପୁରା ପରଫେକ୍ଟ ଛେନାପୋଡ଼ ବନିଯିବ। ତ ଚାଲନ୍ତୁ, ଏବେ ଛେନାପୋଡ଼ ବନେଇବା ଷ୍ଟାର୍ଟ କରିନେବା। ଏଠି ମୁଁ 3 ଲିଟର କ୍ଷୀର ନେଇଛି, ଫୁଲ୍ କ୍ରିମ୍ କ୍ଷୀର ନେଇଛି। ୟାକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା ଆଉ ମଝି ମଝିରେ ଏଭଳିଆ ଭାବରେ ସ୍ପୁନରେ ଚଲାଉଥିବା। କ୍ଷୀରକୁ ବେଶୀ ସମୟ ଫୁଟେଇବାନି। କ୍ଷୀର ଜଷ୍ଟ ଫୁଟିଗଲାର 1-2 ମିନିଟ୍ ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ କ୍ଷୀରକୁ 5 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବାକୁ ଛାଡ଼ିଦେବା। ଯଦି ଆପଣଙ୍କୁ ଜଲ୍ଦି ଅଛି, ତାହେଲେ ଆପଣ କ'ଣ କରିବେ, ଗୋଟେ କପ୍ ପାଣି ଏଥିରେ ଆଡ଼୍ କରିଦେବେ, ତ କ୍ଷୀର ହାଲକା ଥଣ୍ଡା ହେଇଯିବ। ତାପରେ ଆମେ ୟାକୁ ଛିଡ଼େଇବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିଲା ପରେ ବି ଆପଣ ମଝି ମଝିରେ ଚଲାଉଥିବେ କ୍ଷୀରଟାକୁ। ଏଠି ମୁଁ ଭିନିଗାର ୟୁଜ୍ କରିଛି କ୍ଷୀର ଛିଡ଼ାଇବା ପାଇଁ। ଆପଣ ଲେମ୍ବୁ ରସ ବି ୟୁଜ୍ କରିପାରିବେ, ନହେଲେ ଖଟା ଦହି ବି ୟୁଜ୍ କରିପାରିବେ ଛେନା ଛିଡ଼ାଇବା ପାଇଁ। ତ ମୁଁ ଏଠି 4 ବଡ଼ ଚାମଚ ଭିନିଗାର ନେଇଛି ଆଉ 4 ବଡ଼ ଚାମଚ ପାଣି ନେଇଛି। ୟାକୁ ଆମେ ମିକ୍ସ କରିଦେବା। ଏବେ ଏଇ ଭିନିଗାର ସଲ୍ୟୁସନ୍ର 2 2 ଚାମଚ କରିକି ଆମେ କ୍ଷୀରରେ ଆଡ଼୍ କରିବା ଆଉ ହାଲକା ହାତରେ ଚାମଚକୁ ମିକ୍ସ କରିବା କ୍ଷୀରକୁ। ଯେତେବେଳେ ଆପଣଙ୍କର କ୍ଷୀର ଛିଡ଼ିଯିବ, ସେଇଠି ଆପଣ ଭିନେଗାର ସଲ୍ୟୁସନ୍ ହେଉ ୟା ଲେମ୍ବୁ ରସ ହେଉ, ସେଇଠି ଆପଣ କ୍ଷୀରରେ ପକାଇବା ଷ୍ଟପ୍ କରିଦେବେ। ଏଠି ଆମର କ୍ଷୀର ପୁରା ଛିଡ଼ି ସାରିଲାଣି। ତ ବେଳେବେଳେ କ'ଣ ହୁଏ ନା, କ୍ଷୀରର କ୍ୱାଲିଟି ହିସାବରେ ଆମକୁ ଟାଇମ୍ ଲାଗିଥାଏ କି କ୍ଷୀରଟା ଛିଡ଼ିବା ପାଇଁ। ବେଳେବେଳେ ଭଲସେ ଜଲ୍ଦି ଛିଡ଼ି ଯାଇଥାଏ, ବେଳେବେଳେ ଟିକେ ଟାଇମ୍ ଲାଗିଥାଏ ଛିଡ଼ିବା ପାଇଁ। ଏଠି ଆମର କ୍ଷୀର ବହୁତ ବଢ଼ିଆ ଭାବରେ ଛିଡ଼ି ଯାଇଛି। ତ ଏବେ ଆମେ କ'ଣ କରିବା, ଏଇ ଛେନା ପାଣିରୁ ଛେନାକୁ ବାହାର କରିଦେବା। ଛେନା ପାଣିରେ ଛେନାକୁ ବହୁତ ଟାଇମ୍ ରଖିବାନି, ଏମିତି କଲେ ନା ଛେନା ଆମର ଟାଣ ହେଇଯିବ। ତ ମୁଁ ଗୋଟେ ଷ୍ଟ୍ରେନରରେ ଏଇ ଛେନା ଗୁଡ଼ିକୁ ଏଭଳିଆ ଭାବରେ ବାହାର କରିଦେଉଛି। ଏଠି ଛେନା ସବୁ ମୁଁ ବାହାର କରିଦେଇଛି। ଆଉ ଏବେ ଏଥିରେ କିଛି ପାଣି ଆଡ଼୍ କରିବା ଏଇ ଛେନାରେ, ଆକୁ 2-3 ଥର ଧୋଇଦେବା। ତ ଏଇଥିରେ ଆମେ ଯେଉଁ ଲେମ୍ବୁ ରସ କି ଭିନେଗାରରେ ଆମେ ଆକୁ ଛିଡ଼େଇଛନ୍ତି, ତ ତା'ର ଯେଉଁ ଖଟା ଅଂଶଟା ସେଇଟା ଆମର ପଳେଇଯିବ। ମୁଁ ଏଠି ଛେନାକୁ ମାପିକି ଆଉ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେଇଛି ଛେନାକୁ। ତ ଏଇଠି ଯେଉଁ ମୁଁ ତାଟିଆ ନେଇଛି, ଏଇ ତାଟିଆର ମେଜରମେଣ୍ଟ ମୁଁ ନେଇଛି। ଏଇ ତାଟିଆର 4 ତାଟିଆ ମୋର ଛେନା ହେଇଛି। ତ ଏଇ ତାଟିଆ ହିସାବରେ ଆମେ ବାକି ମେଜରମେଣ୍ଟ କରିଦେବା। ଆପଣ ଆପଣଙ୍କ ସୁବିଧା ହିସାବରେ ଆପଣ କୌଣସି ଗ୍ଲାସ୍ କିମ୍ବା କପ୍ର ବି ୟୁଜ୍ କରିପାରିବେ। ତ ଏଇ ତାଟିଆ ହିସାବରେ ଆମେ ବାକି ସବୁ ମେଜରମେଣ୍ଟ କରିବା। ତ ଏଠି ମୁଁ 2 ତାଟିଆ ଚିନି ନେଇଛି, କାହିଁକି 4 ତାଟିଆ ଆମର ଛେନା ହେଇଥିଲା, ତ 2 ତାଟିଆ ଚିନି ଲାଗିବ ଏଥିରେ। ଯଦି ଆପଣ ବହୁତ କମ୍ ମିଠା ଖାଉଛନ୍ତି, ତାହେଲେ ଆପଣ ଏଠି 1.5 ତାଟିଆ ଚିନି ଦେବେ। ଏବେ ଏଥିରେ 5 ବଡ଼ ଚାମଚ ସୁଜି ଆଡ଼୍ କରିବା। ମୁଁ ଏଠି ଘରର ଯେଉଁ ବଡ଼ ଚାମଚ ଅଛି, ସେଇ ଚାମଚ ନେଇଛି। ଏବେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ ଆକୁ ମିକ୍ସ କରିବା ପାଇଁ ହାତର ହିଁ ୟୁଜ୍ କରନ୍ତୁ। ଆଉ ବେଶୀ ସ୍ମୁଥ୍ ହେବା ପର୍ଯ୍ୟନ୍ତ ଆମେ ଆକୁ ମିକ୍ସ କରିବାନି, ବାସ୍ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ହିଁ ମିକ୍ସ କରିବା। ଆଉ ୟାର ଆପଣ ଟେକ୍ସଚର୍ ବି ଦେଖୁଛନ୍ତି, ଏଇଭଳିଆ ହିଁ ହେବା ଦରକାର। ଏବେ ଏଥିରେ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା ଆଉ 2 ବଡ଼ ଚାମଚ ଘିଅ ଆଡ଼୍ କରିଦେବା ଏଥିରେ। ଆଉ ଏସବୁ ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଏଥିରେ ଆମେ କିଛି ଛେନା ପାଣି ଆଡ଼୍ କରିବା। ମୁଁ ଯେଉଁ ତାଟିଆରେ ମେଜରମେଣ୍ଟ କରିଥିଲି, ସେଇ ତାଟିଆର ଅଧା ତାଟିଆ ଛେନା ପାଣି ନେଇଛି। ଆମେ ଯେଉଁ ଛେନା ପାଣି ରଖିଥିଲେ, ସେଇ ଛେନା ପାଣିକୁ ମୁଁ ଏଠି ୟୁଜ୍ କରିଛି। ଏକା ସାଙ୍ଗରେ ପୁରା ଛେନା ପାଣି ଆମେ ପକାଇବାନି, ଅଳ୍ପ ଅଳ୍ପ କରିକି ପକାଇବା। ହେଇପାରେ କି ଆପଣଙ୍କୁ ଏଇଠି ଟିକେ ଛେନା ପାଣି ଟିକେ ଅଧିକା ବି ଲାଗିପାରେ ୟା କମ୍ ବି ଲାଗିପାରେ। ଏଇଠି ଆପଣ ଟେକ୍ସଚର୍ ଆପଣ ଦେଖୁଛନ୍ତି, ବେଶୀ ଥିକ୍ ବି ନାହିଁ କି ବେଶୀ ପାଣିଆ ବି ନାହିଁ, ଏଇଭଳିଆ ହିଁ ଟେକ୍ସଚର୍ ଆପଣଙ୍କୁ ଦରକାର। ଏବେ ୟାକୁ 5 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ତା ଭିତରେ ଆମେ ନେକ୍ସଟ ପ୍ରିପାରେସନ୍ କରିନେବା। ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି, ଆପଣ କୌଣସି ବି ବାଉଲ୍ ନେଇପାରିବେ। ଆଉ ୟାକୁ ମୁଁ ଘିଅ ଦେଇକି ଭଲସେ ଗ୍ରୀସ୍ କରିନେବି। ଆଉ ଏଠି ମୁଁ କିଛି ଶାଳପତ୍ର ନେଇଛି ଆଉ ୟାକୁ ମୁଁ ପାଣିରେ ଭଲସେ ଧୋଇକି ନେଇଛି। ଏବେ ୟାକୁ ଏଥିରେ ଆରେଞ୍ଜ କରିନେବା। ଆପଣଙ୍କ ପାଖରେ ଯଦି କଦଳୀ ପତ୍ର ଥିବ, ତ ଆପଣ କଦଳୀ ପତ୍ର ବି ନେଇପାରିବେ। ଆଉ ଯଦି କଦଳୀ ପତ୍ର ନାହିଁ, ତାହେଲେ ବଟର ପେପର ବି ୟୁଜ୍ କରିପାରିବେ। ଏଠି ମୁଁ କେକ୍ ଟିନ୍କୁ ଶାଳପତ୍ରରେ ବଢ଼ିଆ ଭାବରେ ଆରେଞ୍ଜ କରିଦେଇଛି। ଏବେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେବା ଆଉ ୟାକୁ ବଢ଼ିଆ ଭାବରେ ଗ୍ରୀସ୍ କରିନେବା ଚାରିପଟେ। ଆଉ ୟାକୁ ଆମେ ସାଇଡ଼୍ରେ ରଖିନେବା।
ଏବେ ଏଇ ଛେନାପୋଡ଼ର ବ୍ୟାଟରରେ ଅଧା ଚାମଚ ବେକିଂ ପାଉଡ଼ର ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ପୁରା ହାଲକା ହାତରେ ହିଁ ମିକ୍ସ କରିବା। ବେକିଂ ପାଉଡ଼ର ପକାଇବା ଟୋଟାଲି ଅପସନାଲ୍, ଆପଣ ଏଇଭଳିଆ ବି ବନେଇ ପାରିବେ। ଏଭଳିଆ ବି ଛେନାପୋଡ଼ ବହୁତ ବଢ଼ିଆ ବନିବ, କିନ୍ତୁ ବେକିଂ ପାଉଡ଼ର ପକାଇଲେ କ'ଣ ହେବ, ଏଇଟା ଆହୁରି ସଫ୍ଟ ବନିବ। ଆପଣ ଥରେ ଏଇଭଳିଆ ବନେଇକି ବି ଟ୍ରାଏ କରନ୍ତୁ, ତ ଆପଣ ୟାର ରେଜଲ୍ଟ ଦେଖିକି ନିଶ୍ଚୟ ଜାଣିପାରିବେ କି ଏଇଟା କେଉଁ ଭଳିଆ ବନିଛି ବୋଲି। ଆଉ ମୋ ସହିତ ବି ନିଶ୍ଚୟ ସେୟାର କରନ୍ତୁ କି ଆପଣଙ୍କର ଛେନାପୋଡ଼ କେଉଁ ଭଳିଆ ବନିଲା। ତ ମୁଁ ଏବେ କେକ୍ ଟିନ୍କୁ ପୁରା ବ୍ୟାଟର ଟ୍ରାନ୍ସଫର୍ କରିଦେଇଛି ଆଉ ଏବେ ୟାକୁ ଟ୍ୟାପ୍ କରିନେବା, ତାକି ୟା ଭିତରେ ଯେଉଁ ଏୟାର ବବଲ୍ ଅଛି ସେଇଟା ବାହାରିଯିବ। ତ ଚାଲନ୍ତୁ ଏବେ ୟାକୁ ଆମେ ବେକ୍ କରିନେବା। ମୁଁ ଏଠି ଆଗରୁ କଡ଼େଇକୁ ପ୍ରିହିଟ୍ କରିବା ପାଇଁ ଗ୍ୟାସ୍ରେ ବସେଇ ଦେଇଥିଲି। ମୁଁ ଏଥିରେ ଗୋଟେ କପ୍ ଲୁଣ ଦେଇଛି ଆଉ ଗୋଟେ ଷ୍ଟାଣ୍ଡ ରଖିଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ କୌଣସି ପ୍ଲେଟ୍ କିମ୍ବା ତାଟିଆକୁ ଉଲ୍ଟା କରିକି ରଖିଦେବେ। ଏବେ ଏଥିରେ କେକ୍ ଟିନ୍କୁ ଆମେ ସେଟ୍ କରିନେବା। ଏବେ ୟାକୁ ଫାର୍ଷ୍ଟ 5 ମିନିଟ୍ ହାଇ ଫ୍ଲେମ୍ରେ ବେକ୍ କରିବା, ତାପରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ କରିବା ପାଇଁ ଛାଡ଼ିଦେବା। ହଁ, ଆଉ ଗୋଟେ କଥା କହିବି, ଏଇଥିରେ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଟାଇମ୍ର ଭ୍ୟାରି ହେଇଥାଏ। ଯଦି ଆପଣଙ୍କର ଟିକେ ଅଧିକା କ୍ୱାଣ୍ଟିଟି ଥିବ, ତାହେଲେ ଟାଇମ୍ ଅଧିକା ସମୟ ଲାଗିବ, ଆଉ ଯଦି କମ୍ କ୍ୱାଣ୍ଟିଟି ଥିବ, ତାହେଲେ ଆପଣଙ୍କୁ କମ୍ ଟାଇମ୍ ଲାଗିବ। ତ ଏଥିପାଇଁ ଆପଣ ଟିକେ ଧ୍ୟାନ ରଖିବେ। ଆଉ ଏଠି ଦେଖନ୍ତୁ, ଗୋଟେ ଘଣ୍ଟା ହେଇସାରିଲାଣି ଆଉ ଆମର ଛେନାପୋଡ଼ କେତେ ବଢ଼ିଆ ଭାବରେ ବେକ୍ ହେଇଯାଇଛି। ଆଉ ମୁଁ ଗୋଟେ ଟୁଥପିକ୍କୁ ଇନସର୍ଟ କରିକି ଦେଖୁଛି, ଏଇଟା ପୁରା କ୍ଲିନ୍ ଆସିଗଲା। ୟା ମାନେ ଆମର ଛେନାପୋଡ଼ ବଢ଼ିଆ ଭାବରେ ବେକ୍ ହେଇଛି ଆଉ ତା'ର କଲର୍ ଆଉ ତା ସାଇଡ଼୍ରୁ ବି ଆପଣ ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ଭାବରେ ବେକ୍ ହେଇଛି। ଏବେ ଏଇ ଛେନାପୋଡ଼କୁ କଡ଼େଇରୁ ଆମେ ବାହାର କରିଦେବା ଆଉ ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ପୁରା ଥଣ୍ଡା ହେଇଯାଇଛି। ଆଗେ ଆମେ ଛୁରୀର ହେଲ୍ପରେ ୟାର ସାଇଡ଼୍ ଗୁଡ଼ିକୁ ଲୁଜ୍ କରିନେବା, ତାପରେ ଗୋଟେ ପ୍ଲେଟ୍ରେ ୟାକୁ ଓଲଟେଇକି ଛେନାପୋଡ଼କୁ ବାହାର କରିଦେବା। ଏଠି ଦେଖନ୍ତୁ, ଛେନାପୋଡ଼ ଆମର କେତେ ବଢ଼ିଆ ଭାବରେ ବାହାରିଗଲା ଆଉ କେକ୍ ଟିନ୍ଟା ବି ଦେଖନ୍ତୁ ପୁରା କ୍ଲିନ୍ ଅଛି। ଏବେ ଏଇ ପତ୍ର ଗୁଡ଼ିକୁ ବି ଛେନାପୋଡ଼ରୁ ଆମେ ବାହାର କରିଦେବା। ଏଠି ଦେଖନ୍ତୁ, ଆମର ଛେନାପୋଡ଼ କେତେ ପରଫେକ୍ଟ ହେଇଛି ଆଉ କେତେ ସଫ୍ଟ ହେଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ଯେଉଁ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖରେ ସବୁଠୁ ଫାଷ୍ଟରେ ଆସିଯିବ। ତ ଚାଲନ୍ତୁ ଏବେ ଆମେ ଏ କେକ୍କୁ କାଟି ନେବା। ଏଇଟା କେତେ ସଫ୍ଟ ଜଣାପଡ଼ୁଥିବ ମୋ କାଟିବାରୁ ହିଁ। ତ ମୁଁ ଏବେ ୟାକୁ ପାଖରୁ ବି ଆପଣଙ୍କୁ ଦେଖାଉଛି ୟାର ଭିତରର ଟେକ୍ସଚର୍ କେଉଁ ଭଳିଆ ହେଇଛି। ଏଇ ଛେନାପୋଡ଼ଟି ପୁରା ମାର୍କେଟ ପରି ହେଇଛି ଆଉ ପୁରା ଜୁସି ଆଉ ସଫ୍ଟ ହେଇଛି। ଭିତରୁ ପୁରା ସଫ୍ଟ ଆଉ ବାହାରୁ ଆପଣ ୟାର ଟେକ୍ସଚର୍ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ହେଇଛି। ଆପଣ ଏଇଭଳିଆ ପରଫେକ୍ଟ ମେଜରମେଣ୍ଟରେ ଯଦି କରିବେ, ତ ଆପଣଙ୍କର ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ଆପଣଙ୍କର ଛେନାପୋଡ଼ ବହୁତ ବଢ଼ିଆ ହେବ। ତ ଆଜି ପାଇଁ ମୁଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ତ ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ ଆଉ ନମସ୍କାର।